ଯଦି ଆମେ କାହାକୁ ପଚାରିବା ଯେ ତୁମେ ତୁମର ମୃତ୍ୟୁ ପରେ କୁଆଡ଼େ ଯିବାକୁ ଚାହୁଁଛ, ସ୍ୱର୍ଗ କିମ୍ବା ନର୍କ, ତେଣୁ ସମସ୍ତେ କହିବେ ଯେ ମୁଁ କେବଳ ସ୍ୱର୍ଗକୁ ଯିବାକୁ ଚାହୁଁଛି। ତେବେ କେବଳ ସେହି ଲୋକମାନେ ସ୍ୱର୍ଗକୁ ଯାଆନ୍ତି ଯେଉଁମାନେ ଭଲ କାର୍ଯ୍ୟ କରିଛନ୍ତି। ଯେଉଁ ଲୋକମାନେ ଖରାପ କାର୍ଯ୍ୟ କରିଛନ୍ତି, ସେମାନେ ନର୍କକୁ ଯାଆନ୍ତି। ଅଧିକାଂଶ ଲୋକ ଭାବନ୍ତି ଯେଉଁମାନେ ଭଲ କାମ କରିଛନ୍ତି ସେମାନେ ସ୍ୱର୍ଗକୁ ଯାଆନ୍ତି ଏବଂ ଯେଉଁ ଲୋକମାନେ ଖରାପ କାର୍ଯ୍ୟ କରିଛନ୍ତି ସେମାନେ ନର୍କକୁ ଯାଆନ୍ତି। ଯଦି ତୁମେ ମଧ୍ୟ ସମାନ ଅନୁଭବ କରୁଛ, ତେବେ ନିଶ୍ଚିତ ଭାବରେ ଏହି କାହାଣୀଟି ଶୁଣନ୍ତୁ। କାହାଣୀଟି ହେଉଛି ଜଣେ ସାଧୁ ଏବଂ ନୃତ୍ୟଶିଳ୍ପୀଙ୍କ। ଜଣେ ଭିକାରୀ ଏକ ଛୋଟ ଗାଁରେ ରହୁଥିଲେ ଏବଂ ତାଙ୍କର କାମ ଥିଲା ଗାଁର ଲୋକଙ୍କୁ ଉପଦେଶ ଦେବା। ସେହି ଗାଁରେ ଜଣେ ନୃତ୍ୟଶିଳ୍ପୀ ମଧ୍ୟ ରହୁଥିଲେ। ତାଙ୍କର କାମ ଥିଲା ଗାଁର ଲୋକମାନଙ୍କ ସାମ୍ନାରେ ନାଚ କରି ମଜା କରିବା। ଦିନେ ଗାଁରେ ଏମିତି କିଛି ଘଟିଲା, ଉଭୟ ସାଧୁ ଏବଂ ନୃତ୍ୟଶିଳ୍ପୀଙ୍କ ମୃତ୍ୟୁ ହୋଇଗଲା। ମୃତ୍ୟୁ ପରେ ଯେତେବେଳେ ଏହି ଦୁଇ ଜଣ ଯମଲୋକରେ ପହଞ୍ଚନ୍ତି, ସେତେବେଳେ ସେମାନଙ୍କ କାର୍ଯ୍ୟ ଏବଂ ସେମାନଙ୍କ ପଛରେ ଥିବା ଭାବନା ଆଧାରରେ ସେମାନଙ୍କୁ ସ୍ୱର୍ଗ କିମ୍ବା ନର୍କକୁ ପଠାଇବା କଥା। ସାଧୁଙ୍କୁ ବିଶ୍ୱାସ ଥିଲା ଯେ ସେ ସ୍ୱର୍ଗରେ ଆଶ୍ରୟ ପାଇବେ। ଅନ୍ୟପକ୍ଷରେ ନୃତ୍ୟଶିଳ୍ପୀଙ୍କ ମନରେ ସେପରି କିଛି ଆଶା ନଥିଲା। ସେ କେବଳ ନିଷ୍ପତ୍ତିକୁ ଅପେକ୍ଷା କରିଥିଲେ। କିଛି ସମୟ ପରେ ଘୋଷଣା କରାଗଲା ଯେ ନୃତ୍ୟଶିଳ୍ପୀକୁ ସ୍ୱର୍ଗ ଦିଆଯିବ ଏବଂ ସାଧୁଙ୍କୁ ନର୍କ ଦିଆଯିବ। ଏହି ନିଷ୍ପତ୍ତି ଶୁଣି ସାଧୁ ଯମରାଜଙ୍କୁ ବହୁତ ପାଟି କରି ତାଙ୍କୁ କ୍ରୋଧିତ ଭାବରେ ପଚାରିଲେ, ମହାରାଜ, ଇଏ କି ପ୍ରକାର ନ୍ୟାୟ? ମୁଁ ମୋର ପୂରା ଜୀବନ ଲୋକଙ୍କୁ ଭଲ ଉପଦେଶ ଦେବାରେ ବିତାଇଲି ଏବଂ ବର୍ତ୍ତମାନ ଆପଣ ମୋତେ ନର୍କ ଦେଉଛନ୍ତି। ଏହି ନୃତ୍ୟଶିଳ୍ପୀ ଲୋକମାନଙ୍କୁ ଖୁସି କରିବା ପାଇଁ ତାଙ୍କ ଜୀବନ ସାରା ନାଚିଥିଲେ ଏବଂ ତାଙ୍କୁ ସ୍ୱର୍ଗ ଦିଆଯାଉଛି କାହିଁକି? ମୋ ପ୍ରତି ଏହି ଅନ୍ୟାୟ କାହିଁକି? ଯମରାଜ ସାଧୁଙ୍କୁ ଶାନ୍ତିରେ ଉତ୍ତର ଦେଲେ ଯେ ଏହି ନୃତ୍ୟଶିଳ୍ପୀ ତାଙ୍କ ପେଟ ଭରିବା ପାଇଁ ନାଚୁଥିଲେ, କିନ୍ତୁ ତାଙ୍କ ମନରେ ସମାନ ଅନୁଭବ ଥିଲା ଯେ ମୁଁ ମୋର କଳାକୁ ଭଗବାନଙ୍କ ପାଦରେ ସମର୍ପଣ କରୁଛି। ଯେତେବେଳେ ତୁମେ ଲୋକମାନଙ୍କୁ ଉପଦେଶ ଦେଉଥିଲ, ତୁମ ମନରେ ଭାବୁଥିଲ ଯେ ମୁଁ କିପରି ସେହି ନୃତ୍ୟଶିଳ୍ପୀଙ୍କ ନୃତ୍ୟ ଦେଖିବାକୁ ପାଇବି। ଯମରାଜ ମଧ୍ୟ ସାଧୁଙ୍କୁ କହିଥିଲେ ଯେ ତୁମେ ଈଶ୍ୱରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କଥା ଭୁଲି ଯାଇଛ ଯେ କାର୍ଯ୍ୟ କରିବା ପଛରେ ଥିବା ଭାବନା ଜଣେ ବ୍ୟକ୍ତିଙ୍କ କାର୍ଯ୍ୟଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ତୁମର କାର୍ଯ୍ୟ ପଛରେ ଥିବା ଅନୁଭବ ଅନୁଯାୟୀ ତୁମେ ନର୍କ ପାଇଛ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଆମେ ଯେଉଁ କାମ କରୁନା କାହିଁକି, ସେହି କାମ କରିବା ପଛରେ ଆମର ଉଦ୍ଦେଶ୍ୟ ସ୍ପଷ୍ଟ ହେବା ଉଚିତ। ଯଦି ଆମର ଉଦ୍ଦେଶ୍ୟ ସ୍ପଷ୍ଟ ନୁହେଁ, ତାହେଲେ ଯେଉଁ କାମ ଗୁଡ଼ିକ ଆମକୁ ଭଲ ଲାଗେ ତାହା ଭଲ ପରିବର୍ତ୍ତେ ପାପର ଏକ ଅଂଶ ହୋଇଯାଏ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଏହି କାହାଣୀରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।